ଟି20 ୱାର୍ଲଡ କପ୍ ଫାଇନାଲରେ ପାକିସ୍ତାନ ଇଂଲଣ୍ଡଠାରୁ 5 ୱିକେଟରେ ହାରି ପାକିସ୍ତାନର ୱାର୍ଲଡ ଚାମ୍ପିୟନ ହେବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସେପଟେ ଇଂଲଣ୍ଡ ଦ୍ୱିତୀୟ ଥର ଟି20 ଚାମ୍ପିୟନ ହୋଇପାରିଛି। ଜିତିବା ପରେ ଇଂଲଣ୍ଡ ଟିମ୍ ଜୋରସୋର ସେଲିବ୍ରେସନ କରୁଥିବାର ନଜର ଆସିଥିଲେ। ସେପଟେ ପାକିସ୍ତାନ ଟିମ୍ର ପ୍ଲେୟାରମାନେ ହତାଶ ଏବଂ ନିରାଶ ନଜର ଆସିଥିଲେ, କାହିଁକିନା ପାକିସ୍ତାନ ପାଖରେ ଗୋଟିଏ ମୌକା ଥିଲା। ଆରମ୍ଭ ଖରାପ ସତ୍ତ୍ୱେ ମଧ୍ୟ ପାକିସ୍ତାନ ୱାର୍ଲଡ କପ୍ର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା, କିନ୍ତୁ ମୌକାର ଫାଇଦା ଉଠାଇ ପାରିନଥିଲା ଆଉ ଇଂଲଣ୍ଡଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେପଟେ କିନ୍ତୁ ଇଂଲଣ୍ଡ ବହୁତ ଦମଦାର କ୍ରିକେଟର ପ୍ରଦର୍ଶନ କରିଅଛି। ସେମିଫାଇନାଲରେ ଭାରତ ବିପକ୍ଷରେ ହେଉ କିମ୍ବା ଫାଇନାଲରେ ପାକିସ୍ତାନ ବିପକ୍ଷରେ ହେଉ, ଇଂଲଣ୍ଡର ଖେଳ ବାସ୍ତବିକ ପ୍ରଶଂସାଯୋଗ୍ୟ ଥିଲା। ସେଥିପାଇଁ ତ ଇଂଲଣ୍ଡ ଆଜି ଟି20 ୱାର୍ଲଡ କପ୍ର ବିଜେତା ହୋଇପାରିଛି। ଆପଣମାନେ ଆଜିର ପାକିସ୍ତାନର ହାର ଏବଂ ଇଂଲଣ୍ଡର ଜିତ୍ ସମ୍ପର୍କରେ କ'ଣ କହିବେ, କମେଣ୍ଟ କରି ଜଣାନ୍ତୁ। ଏମିତିକା ଲେଟେଷ୍ଟ କ୍ରିକେଟ ଅପଡେଟ୍ ପାଇଁ ଏବେ ହିଁ ନମସ୍କାର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ।